ବାହାଘର ପରେ ସ୍ତ୍ରୀ ଜାଣିଦେଲା ସ୍ୱାମୀର ଗୁପ୍ତ ରୋଗ, ଶେଷରେ କରିଦେଲା ଏମିତି। ଦର୍ଶକ ବନ୍ଧୁ, କାନ୍ଧରେ ହାତ ପକାଇ କୁଣ୍ଢାଇ ଧରିଥିବା ଏହି ସ୍ୱାମୀ ଆଉ ସ୍ତ୍ରୀକୁ ଟିକେ ଦେଖି ନିଅନ୍ତୁ। ସ୍ତ୍ରୀ ହେଉଛି ରିୟା, ଯିଏକି ବିକ୍ରମ ନାମକ ଏହି ଅଟୋବାଲା ତଥା ଅଟୋ ଚାଳକକୁ ବିବାହ କରିଥିଲା। ବିକ୍ରମ ସହିତ ହସ ଖୁସିରେ ଘର ସଂସାର କରିଥିଲା। ବିକ୍ରମର ହାତ ଧରି ମନ୍ଦିରରେ ବିବାହ ମଧ୍ୟ କରିଥିଲା। କିନ୍ତୁ ବାହାଘରର 2 ମାସ ପରେ ପରେ ସ୍ୱାମୀ ବିଷୟରେ ଏମିତି କିଛି ରୋଗ ବିଷୟରେ ଜାଣିବାକୁ ପାଇଥିଲା। ଆଉ ଇଏ ହେଉଛି ସେହି ବିକ୍ରମ, ଯିଏକି ବର୍ଷ ବର୍ଷ ଧରି ରିୟାକୁ ଭଲ ପାଉଥିଲା, ରିୟାକୁ ବିବାହ କରିବା ପାଇଁ ଚାହୁଁଥିଲା। ଘର ଲୋକ ରାଜି ନ ହେବାରୁ ରିୟାକୁ ଶେଷରେ ଫେରାର କରି ନେଇ ଅନ୍ୟ ଗାଁ ମନ୍ଦିରରେ ବିବାହ ମଧ୍ୟ କରିଥିଲା। କିନ୍ତୁ ଶେଷରେ ସେହି ବିକ୍ରମକୁ ହାତ ଧରି ବାହା ହେଇଥିବା ସ୍ତ୍ରୀ ଆଜି ଛାଡ଼ି ପଳାଇଥିଲା। ହଁ ଦର୍ଶକ ବନ୍ଧୁ, ରିୟା ଓ ବିକ୍ରମ ଦୁଇ ଜଣ କୁଆଡ଼େ ଅନେକ ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ। ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ଯୋଜନା କରିଥିଲେ। କିନ୍ତୁ ଦୁଇ ଜଣଙ୍କ ପରିବାର ଲୋକେ ଦୁଇ ଜଣଙ୍କ ବାହାଘରକୁ ଅନୁମତି ଦେଇନଥିଲେ। ସେତେବେଳେ ରିୟା ଆଉ ବିକ୍ରମ ଏମିତି ଗୋଟିଏ କଠୋର ନିଷ୍ପତ୍ତି ନେଇଥିଲେ। ଦୁଇ ଜଣ ଘରେ କାହାକୁ କିଛି ନ ଜଣାଇ ଅନ୍ୟ ଗାଁ ମନ୍ଦିରରେ ଯାଇ ବିବାହ କରିନେଇଥିଲେ। ଏମିତିକି ପରେ ଦୁଇ ଜଣ କୋର୍ଟ ମ୍ୟାରେଜ୍ ମଧ୍ୟ କରିଥିଲେ। ଦେଖୁ ଦେଖୁ ରିୟା ଓ ବିକ୍ରମ ଗୋଟିଏ ଭଡ଼ା ଘର ନେଇ ରହିବା ଆରମ୍ଭ କରିଥିଲେ। ଶେଷରେ ବିକ୍ରମ ଗୋଟିଏ ଅଟୋ କିଣିଥିଲା। ଅଟୋକୁ ଚଲାଇ ଦୁଇ ପଇସା ରୋଜଗାର କରୁଥିଲା। ସକାଳେ ଯାଇ ସନ୍ଧ୍ୟାରେ ଫେରୁଥିଲା ଆଉ ଯାହା ଟଙ୍କା ରୋଜଗାର କରୁଥିଲା, ସବୁତକ ଆଣି ରିୟା ହାତରେ ବଢ଼େଇ ଦେଉଥିଲା। ଦେଖୁ ଦେଖୁ ରିୟା ଓ ବିକ୍ରମଙ୍କର ଗୋଟିଏ ହସ ଖୁସିର ଜୀବନ ଆରମ୍ଭ ହୋଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ ଟିକେ ଟିକେ କଥା ନେଇ ରିୟା ଓ ବିକ୍ରମ ଭିତରେ ଝଗଡ଼ା ହେବା ଆରମ୍ଭ ହୋଇଯାଇଥିଲା। ଆଉ ସେଇ ଛୋଟିଆ ଛୋଟିଆ ଝଗଡ଼ା ଏତେ ବଡ଼ ଆକାରର ହୋଇଯିବ, ଶେଷରେ ସେଇ ଝଗଡ଼ା ପାଇଁ ସ୍ତ୍ରୀ ରିୟା ଦିନେ ସ୍ୱାମୀ ବିକ୍ରମକୁ ଛାଡ଼ି ନିଜ ବାପ ଘରକୁ ଚାଲି ଯାଇଥିଲା। ଏପଟେ ବିକ୍ରମ ରିୟାକୁ ଫେରାଇ ଆଣିବା ପାଇଁ ଅନେକ ଥର ତାକୁ ନେହୁରା ମଧ୍ୟ ହୋଇଥିଲା। କିନ୍ତୁ ରିୟା ଆଉ ବିକ୍ରମର କଥା ଶୁଣି ନଥିଲା। ଶେଷରେ ବାଧ୍ୟ ହୋଇ ବିକ୍ରମ ନିଜ ଶ୍ୱଶୁର ଘର ଆଗକୁ ଯାଇଥିଲା ଏବଂ ଘର ଆଗରେ ଥାଇ ସ୍ତ୍ରୀ ରିୟାକୁ ଡାକ ପକାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ସାହି ପଡ଼ିଶା ଲୋକ ଆସି ଜମା ହେଇଥିଲେ, ସେତେବେଳେ ରିୟାର ପରିବାର ଲୋକେ ମଧ୍ୟ ଆସିଥିଲେ ଏବଂ ରିୟା ଆଉ ତମ ସହିତ ଯିବନି ବୋଲି କହି ସିଧା ସିଧା ମନା କରିଦେଇଥିଲେ। କିନ୍ତୁ ବିକ୍ରମ ଏକ ଜିଦିଆ ଥିଲା। ସିଏ ଆସିଛି ମାନେ ସ୍ତ୍ରୀ ରିୟାକୁ ନେଇକି ହିଁ ସାଙ୍ଗରେ ଯିବ ବୋଲି ସେ ଜିଦି କରି ବସିଥିଲା। ଶେଷରେ ଦର୍ଶକ ବନ୍ଧୁ, ରିୟା ତାର ବାପ ଘରୁ ବାହାରକୁ ଆସିଥିଲା, ବିକ୍ରମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ଏମିତିକି ସମସ୍ତଙ୍କ ଆଗରେ, ସମସ୍ତଙ୍କ ଆଖି ଆଗରେ ସ୍ତ୍ରୀ ରିୟା ନିଜ ସ୍ୱାମୀକୁ ନପୁଂସକ ବୋଲି ଗାଳିଗୁଲଜ ମଧ୍ୟ କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସ୍ତ୍ରୀର ମୁହଁରୁ ଏଇଭଳି ଅସଭ୍ୟ କଥା ଶୁଣିଲା ପରେ ସ୍ୱାମୀ ବିକ୍ରମ ଆଉ ନିଜକୁ ସମ୍ଭାଳି ପାରିନଥିଲା। ଶେଷରେ ଗୋଟିଏ ବଡ଼ ନିଷ୍ପତ୍ତି ନେଇଯାଇଥିଲା। ସଙ୍ଗେ ସଙ୍ଗେ ବିକ୍ରମକୁ ସ୍ଥାନୀୟ ଲୋକ ଉଦ୍ଧାର କରି ପାଖ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି ଡାକ୍ତର ବିକ୍ରମକୁ ମୃତ ଘୋଷଣା କରିଥିଲେ। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଏହି ରିୟା ଓ ବିକ୍ରମର 8 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲାବେଳେ ଦୁଇ ଜଣ ବିବାହ କରିଥିଲେ। ବିକ୍ରମର ସେମିତି କୌଣସି ରୋଗ ମଧ୍ୟ ନଥିଲା। କିନ୍ତୁ ରିୟା ଅନ୍ୟ କୌଣସି ଯୁବକକୁ ପ୍ରେମ କରୁଥିବାରୁ ସେ ବିକ୍ରମକୁ ଛାଡ଼ି ପୁଣି ଥରେ ନିଜ ବାପ ଘରକୁ ଚାଲି ଆସିଥିଲା। ଆଉ ବିକ୍ରମ ଯେତେବେଳେ ରିୟାକୁ ସାଙ୍ଗରେ ନେବାକୁ ବାପ ଘରେ ପହଞ୍ଚିଥିଲା, ସେତେବେଳେ ନିଜ ସ୍ୱାମୀ ବିକ୍ରମ ନାଁରେ ଏମିତି ଗୋଟିଏ ଗୁପ୍ତ ରୋଗ ଅଛି ବୋଲି କହି ସବୁଆଡ଼େ ପ୍ରଚାର କରିଥିଲା, ଯେଉଁ ଅପମାନକୁ ବିକ୍ରମ ସହିପାରିନଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଶ୍ୱଶୁର ଘର ଆଗରେ ହିଁ ବିକ୍ରମ ଏତେ ବଡ଼ ନିଷ୍ପତ୍ତି ନେଇଯାଇଥିଲା, ଯେଉଁଥିପାଇଁ ବିକ୍ରମର ଆଜି ଜୀବନ ଚାଲିଯାଇଛି। ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ କେମିତି ନୃଶଂସ ସ୍ତ୍ରୀର ପରକୀୟା ପ୍ରୀତି ପାଇଁ ଆଜି ଗୋଟିଏ ସ୍ୱାମୀର ଜୀବନ ଚାଲିଯାଇଛି, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଛି। ଅନ୍ୟପଟେ ବିକ୍ରମର ପରିବାର ଲୋକେ ଏ ରିୟା ନାଁରେ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା, ସେହି ନୃଶଂସ ସ୍ତ୍ରୀ ରିୟା ବିରୁଦ୍ଧରେ ପୋଲିସ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Bureau report, A1 Odia.